ହ୍ୟାଲୋ ଫ୍ରେଣ୍ଡ, ଆପଣମାନଙ୍କୁ ସ୍ୱାଗତ ଆମର ୟୁଟ୍ୟୁବ୍ ଚ୍ୟାନେଲ୍ ଭିଲେଜ ଷ୍ଟୋରିକି। ପ୍ରାଣୀର ଆରତ ଦୁଃଖ ପ୍ରମିତ ଦେଖୁ ଦେଖୁ କେବା ସହୁ, ମୋ ଜୀବନ ପଛେ ନରକେ ପଡ଼ିଥାଉ, ଜଗତ ଉଦ୍ଧାର ହଉ। ହଁ ଆଜ୍ଞା, ମୁଁ କହୁଛେଁ ସେଇ ସନ୍ଥ କବି ଭୀମ ଭୋଇଙ୍କ କଥା, ଯିଏକି ମହିମା ଧର୍ମର ପ୍ରଚାରକ ପ୍ରସାରକ କରିଥିଲେ। ସେ ତାଙ୍କର୍ ଧର୍ମ ଭଜନରେ ହଉ କିମ୍ବା ଜଣାଣରେ ହଉ କିମ୍ବା ଗୀତ ମାଧ୍ୟମରେ ସେ ଲୋକମାନଙ୍କ ପାଖେ ପହଞ୍ଚଉଥିଲେ ତାଙ୍କର୍ ବାର୍ତ୍ତା, ଯେନ୍ଟାକି ସମାଜରେ ଚଲି ଆସୁଥିବା ଛୁଆଁ ଅଛୁଆଁ କୁସଂସ୍କାର, ଜାତି ପ୍ରଥା ଯାହା ଥିଲା, ଏସବୁ ବାବଦରେ ମିଟାବାର୍କେ ସେ ଚାହୁଁଥିଲେ ଓ ଜାତି ଧର୍ମ ନିର୍ବିଶେଷରେ ସମସ୍ତେ ସମାନ ବୋଲିକରି ତାଙ୍କର୍ ଧର୍ମରେ ଥିଲା। ସେ ଅଲେଖ ମହିମା କେ ପ୍ରଚାର ପ୍ରସାର କରୁଥିଲେ। ସମାଜରେ ଥିବା ଧାର୍ମିକ କୁସଂସ୍କାର ଯାହା ଥିଲା, ସେ ସବୁକେ ମିଟାବାର୍କେ ଚେଷ୍ଟା କରୁଥିଲେ। ଆଉ ସମାଜରେ ଯାହା ଲୋକମାନେ ଅସୁବିଧାର ସମ୍ମୁଖୀନ ହେଉଥିଲେ, ସେ ବାବଦରେ ତାଙ୍କର୍ କବିତାରେ ସେ ବର୍ଣ୍ଣନା କରିଛନ୍। ଆଜି ଆସୁନ୍ ଯିମା ତାଙ୍କର୍ ସତ୍ୟ ମହିମା ଧର୍ମ ଯେନ୍ଠାନେ କି ବିକାଶ କରିଥିଲେ କିମ୍ବା ତାଙ୍କର ମହିମା ପୀଠ ଯେନକି ତାଙ୍କର ଦେହାନ୍ତ ହେଇଥିଲା, ସେ ଜାଗାକେ ଆସୁନ୍ ଯିମା, ବୁଲିକରି ଆସ୍ମା। ଯଦି ଭିଡ଼ିଓଟା ଆପଣମାନଙ୍କୁ ଭଲ ଲାଗ୍ବା ତ ପ୍ଲିଜ୍ ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ ଏବଂ ସେୟାର କରିବେ। ଆପଣଙ୍କ ପାଖକେ ମୁଇଁ ଏନ୍ତା ଏନ୍ତା ନୂଆ ଐତିହାସିକ ଭିଡ଼ିଓ ନେଇକରି ଆସ୍ମି। ଆସୁନ୍ ଯିମା।